କୁଆଡ଼େ ବାହାରିଲ କି?
ଭ୍ରମଣ।
କୁଆଡ଼େ ଯିବ? ସତ କୁହ, କୁଆଡ଼େ ଯିବ? ଖାଇବାଟା କେମିତି ହେଇଛି? ହୁଁ।
ଭଲ ଅଛି, ଟେଷ୍ଟି ଅଛି।
ସୋୟାବିନ୍ ବଡ଼ି ଆଉ ସେ ତରକାରୀଟା ଭଲ ହେଇଛି।
ଟେଷ୍ଟିଫୁଲ୍।
High friends, good morning. ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ପୁଣି 25 ତାରିଖ। 25 ତାରିଖ କାହିଁକି କହିଲି? 25 ତାରିଖ ତ ସବୁବେଳେ ସବୁ ମାସରେ 25 ତାରିଖ ପଡ଼େ, ତ ସେଥିରେ କ'ଣ ଅଛି ଆପଣମାନେ ଭାବିବେ। କିନ୍ତୁ 25 ତାରିଖଟି ଆମ ପାଇଁ ସରପ୍ରାଇଜ୍, କାହିଁକିନା ଆମ ଦୋକାନଟି ଯେଉଁ 25 ତାରିଖରେ ହିଁ ବନ୍ଦ ଥାଏ। ଗୁଣ୍ଡିଚା ମନ୍ଦିର ପାଖରେ ଆମ ଦୋକାନ, ତ ସେଇଟା 25 ତାରିଖରେ ହିଁ ବନ୍ଦ ହୁଏ ସେ ବଜାରଟା। 25 ତାରିଖରେ ଆମର ବହୁତ ବୁଲାବୁଲି ଏମିତି କରୁ। ଏବେ ତ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ, କେବଳ ଘରେ ଖାଇ ପିଇକି ରୁହ। ତ ସନ୍ଧ୍ୟା ହେଲେ ଆମେ ଟିକେ ବଡ଼ଦାଣ୍ଡକୁ ଯାଉ, ବଡ଼ଦାଣ୍ଡରେ ବୁଲାବୁଲି କରିକି ଆସୁ, କିଛି କିଣାକିଣି ଏମିତି କରୁ। ତ ଆପଣମାନେ ତ ଜାଣିଥିବେ, ପୁରୀ ବଡ଼ଦାଣ୍ଡରେ ବୁଲିଲେ ନା ଟୋଟାଲି ଆସିବାକୁ ହିଁ ଇଚ୍ଛା ହୁଏନି ଏମିତି କିଛି। କିନ୍ତୁ ଆମେ ଯେଉଁ 2 ବର୍ଷ ପୂର୍ବରୁ, ମାନେ କରୋନା ପୂର୍ବର କଥା କହୁଛି ମୁଁ, ଆମେ ନିହାତି ଏମିତି କେଉଁ 25 ତାରିଖ ନାହିଁ ଯେ ଆମେ ମିସ୍ କରିଥିବୁ ବୁଲାବୁଲି। ଯୁଆଡ଼େ ନା ଯୁଆଡ଼େ ଗୋଟେ ଆମେ ବୁଲାବୁଲି କରିବାକୁ ଯାଉ। ଦୋକାନ ପିଲା ବି ସେତେବେଳେ ଥିଲେ, ଦୋକାନ ପିଲାଙ୍କୁ ହିଁ ଆମେ ନେଇକି ସମସ୍ତେ ଟୋଟାଲି ଫ୍ୟାମିଲି ଆମେ ଯାଉ ବୁଲାବୁଲି କରିବାକୁ। ତ ଏମିତି, କିନ୍ତୁ ଏବେ ତ ସେସବୁ ନାହିଁ, କେବଳ ଘରେ ଖାଇ ପିଇକି ରୁହ। ତାପରେ ଆଜି କ'ଣ ନା ଆଜି ଗୁରୁବାର ପଡ଼ିଯାଇଛି। ଆମେ ତ ଗୁରୁବାରରେ ଅରୁଆ ଖାଇବୁ। ମାର୍ଗଶିର ମାସ ବୋଲି ନାହିଁ, ଆମେ ପୁରା ସବୁ ମାସର 12 ମାସର ଗୁରୁବାରରେ ଆମେ କରୁ, ଅରୁଆ ଖାଉ। ଯଦି ଆଜି ଅଲଗା କିଛି ବାର ପଡ଼ିଥାନ୍ତା, 25 ତାରିଖ ହେଇଥାନ୍ତା, ତ ଆମର ନନଭେଜ୍ ତ ନିହାତି କିଛି ଗୋଟେ ସ୍ପେଶାଲ୍ ହେଇଥାନ୍ତା। ତଥାପି ବି ସ୍ପେଶାଲ୍ ଅଛି, ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖିବେ। ମୋତେ ବି ଦେଖ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଫାଳ ବୁଟ ଆଉ ଆଳୁ ସିଝେଇ ଦେଇଥିଲି। ତ ସୋୟାବିନ୍ ବଡ଼ିକି ବି ମୁଁ ଗରମ ପାଣିରେ ଇଏ କରି ତାକୁ ଚୁପୁଡ଼ିକି ଥୋଇଛି। ତ ଏଇଠି ତେଲଟି ପାଚି ଯାଇଛି। ଏଠି ଅଦା ଆଉ ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ଆମେ ପକାଇବା, ଟିକେ ଜିରା ଫୁଟେଇଦେବା। ତାପରେ ପକାଇବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ସିଝେଇଥିଲି ମୁଁ ଲୁଣ ପକେଇକି, ତ ଏଇଠି ଆଉ ଅଳ୍ପ ଟିକେ ଲୁଣ ପକାଉଛି। ଏଇଠି ଦେଇଦେବା ଆମର ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ରେଡ଼୍ ଚିଲି। ଏଇଠି ଦେଖନ୍ତୁ, ଆଜି ବିନା ପିଆଜ ରସୁଣର ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ସାହି ପନିର ମସଲାର ଯେଉଁ ଗୋଟେ ମସଲା, ସେଇଟା ନେଇଛି। ଏବେ ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ତ ଏଇଠି ଆମେ ପକାଇଦେବା ବଡ଼ିକୁ। ବଡ଼ି ଭଲସେ କଷି ନେବା ବଡ଼ିକି, କାହିଁକିନା ମୁଁ ବଡ଼ିକି ଏଇଠି ଭାଜିନି। ଆପଣ ଯଦି ଚାହିଁବେ ଭାଜିପାରିବେ। ଦେଖନ୍ତୁ, ଏଇଠି ବେଶୀ କିଛି ମୁଁ ମସଲା ନେଇନି। ଆପଣ ଯଦି ପିଆଜ ରସୁଣ କରିବାକୁ ଚାହିଁବେ ତ ପିଆଜ ରସୁଣ ବି ପକାଇ ପାରିବେ। ଆଜି ଯେହେତୁ ଗୁରୁବାର, ତ ଗୁରୁବାରରେ ଆମର ଅରୁଆ, ସେଥିପାଇଁ ମୁଁ ପିଆଜ ରସୁଣ ପକାଇନି। ତ ଏଇଠି ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ତ ଏଇଠି ମୁଁ ପାଣି ଦେଇକି ସିଝେଇଥିଲି ଯେଉଁ ବୁଟକୁ, ତାକୁ ସବୁ ପକାଇ ଦେଇଛି। ଏଇଠି ଦେଖନ୍ତୁ, ଏଇଟା ହେଇଯାଇଛି ରେଡ଼ି। ଏଇଠି ସିମିଆଟି ରେଡ଼ି ହେଇଯାଇଛି। ଆମର ତରକାରୀ ବି ରେଡ଼ି ହେଇଯିବ ଆଉ କିଛି ସମୟ ପରେ। ତ ଏବେ ରହିବ ଖାଲି ପୁରୀ ଛାଣିବା। ଏଇଠି ତରକାରୀଟି ହେଇଛି ରେଡ଼ି। ଧନିଆ ପତ୍ର ପକାଇଦେବା। ଏଇଠି ଦେଖନ୍ତୁ, ତେଲଟି ମୋର ପୁରା ଗରମ ହେଇଯାଇଛି। ତ ଏବେ ବେଲିକି ରଖିଥିବା ପୁରୀକୁ ପକାଇବା। ମନେ ରଖିବେ, ପୁରୀ ଛାଣିଲା ବେଳେ ହାଇ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଭଲସେ ପୁରା କେତେ ସୁନ୍ଦର ଭାବରେ ପୁରୀଟି ଫୁଲି ଯାଇଛି। କେବେ ବି ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ପୁରୀ ଛାଣିବେ।
ଟିକେ ଫୁଲି ଆସିଲା ବେଳକୁ ଆମେ କ'ଣ କରିବା ନା ଲେଉଟେଇ ଦେବା। ଦେଖିଲେ କେତେ ସୁନ୍ଦର ଭାବରେ ପୁରୀଟି ଫୁଲି ଯାଇଛି।
ସବୁ।
ଏ ତମ ମା ଝିଅଙ୍କର କ'ଣ ଛତୁଆ ଚୁନା?
ନା, ଇପି।
ଇପି ଖାଅ ଖାଅ। ଇଏ ଲୁଣ ଖାଉଛି। ତ ଆମର ଏଇଠି ପୁରା ଖାଇବା ଶେଷ।
ଦେଖି ପୁରୀ ଖଣ୍ଡେ ଖାଇଦେବୁ। ଅଇଁଠା ତ ଭାଇର ଭାଇ ଅଇଁଠା ନୁହଁ ତ।
ଦେଢ଼ଶୁର ଏଠି ବସିକି ଖାଉଥିଲେ, ଭାଇ ବୋହୂ ଆସିକି ପାଟିରେ ପୁରୀଟାକୁ ଖାଇଦେଲେ। ତ ଏଇଠି କ'ଣ ହବ? ସେ ଗୋବର ପାଣି ପିଇବ ନା ପିଇବନି? ଗଲା, ସବୁ ଗଲା, ସବୁ ମାରା।
ନା, ଘରକୁ ଆଜି ପଳେଇବି, ଆଉ ଥରେ ବାହାଘର ହେଲେ ଆସିବି ଯାଇ।
ତମ ଘରକୁ ପଳେଇବ, ଆଉଥରେ ବାହାଘର ହେଲେ ଆଉଥରେ ପୁଣି ଆସିବୁ।
ଆସିବି, ହଁ।
ବାକି ନା କ'ଣ କହୁଛୁ? ତ ଏବେ ସବୁ ଛିଡ଼ି ଯାଇଛି। ତ ଏବେ ଚାଲନ୍ତୁ ଯିବା, କିଛି ଲୁଗାପଟା ମୁଁ ୱାସିଂ ମେସିନ୍ରେ ପକାଇଥିଲି, ତ ୱାସିଂ ମେସିନ୍ରୁ ତାକୁ ପୁଣି ବାହାର କରିବାର ଅଛି, ଶୁଖେଇବାର ଅଛି। ହାଉସ୍ ୱାଇଫ୍ କି କଷ୍ଟ! ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ଲୁଗା ଶୁଖେଇବା। ଏବେ ଦେଖନ୍ତୁ କିଚେନ୍ର ହାଲତ। ତ ଏଇଠି ଦେଖନ୍ତୁ, ସିମେଇ କିଛି ବଞ୍ଚି ଯାଇଛି, ତରକାରୀଟି ପୁରା ସରିଯାଇଛି। ତ ଏଇଠି ବାସନ ପୁରା ପଡ଼ିଗଲା ସକାଳୁ ସକାଳୁ ଆହୁରି। ତ ଏକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ଟିକେ ଲେଟ୍ରେ ମୁଁ ବସେଇବି କ'ଣ ନା ଭାତ ବସେଇବି, ଅରୁଆ ଭାତ। ଅରୁଆ ଭାତ ତ ଜାଣିଥିବେ, ପୁରା ଶୀଘ୍ର ହେଇଯାଏ। ତ ଏବେ ତ ପୁରା ସମସ୍ତଙ୍କର ପେଟ ଫୁଲ୍। ତ ଏଇନେ 3-4 ଘଣ୍ଟା ପର୍ଯ୍ୟନ୍ତ କେହି କିଛି ବି ଖାଇବେନି, ତ ଲେଟ୍ରେ ହିଁ ବସେଇବା ଆଉ। ତ ଏବେ ସମସ୍ତେ ଖାଇ ପିଇକି ଚାଲିଲେ ଯେଝା ବାଟରେ ଯିଏ। ମୁଁ ରୋଷେଇ କରି କରିକି ସକାଳୁ ବି ଥକି ଯାଇଛି, ଜଳଖିଆ ଆଇଟମ୍ ତିଆରି କରି କରି, ତାପରେ ଖାଇକି ବି ପୁରା ଥକି ଯାଇଛି, ଖାଇକି ବି ଥକି ଯାଇଛି। ତ ରୋଷେଇ ଏବେ ହେବନି, ରୋଷେଇ ହେବ 11ଟାରେ। ବଡ଼ ଝିଅ ପଳେଇଲା ସ୍କୁଲ, ସାନ ଝିଅ ବର୍ତ୍ତମାନ ପଢ଼ିବ, କାହିଁକିନା ତା'ର ଅନଲାଇନ୍ କ୍ଲାସ୍ ଯାହା ପାଠ ଦିଆହେଇଥିବ ମୁଁ ସେଇଟା କରେଇବି। ତ ହଜବେଣ୍ଡ ବି ଚାଲିଗଲେ ବଜାର ଆଡ଼େ। ବଜାର ଆଡ଼େ ମାନେ ଏମିତି ବୁଲାବୁଲି କରିବେ, କିଛିଟା ଯଦି ଘରର କିଛି ଏକ୍ସଟ୍ରା କାମ ଥିବ କି କେଉଁଠି ଯେଉଁ କିଛି କାମ ବି ଥିବ ଘରର, ସେଇଟା ସବୁ ଛିଡ଼େଇବେ। ତାପରେ ହଁ, ଶାଶୁଙ୍କୁ ନେଇକି ଯିବେ ଟିକେ ମେଡ଼ିକାଲ, କାହିଁକିନା ତାଙ୍କର ଦାନ୍ତ ବହୁତ ଜୋରେ ବିନ୍ଧା ହେଉଛି। ତ ସେ ଦାନ୍ତ ଉପାଡ଼ିବେ କି କ'ଣ, ସେଇଟା ଡକ୍ଟର ଯାହା କହିବ। ତ ଏମିତି ମୋର ବି ସବୁ କାମ ଛିଡ଼ି ଯାଇଛି, ଲୁଗାପଟା ଶୁଖେଇ ଦେଇଛି, ତାପରେ ଯାହା ସକାଳର ବାସନ ଥିଲା ମାଜି ଦେଇଛି। ତ ଏମିତି ଆପଣମାନେ ନା କାମଟାକୁ ଯେତେ ଇଜି ଭାବିବେ, ତ କାମ ଆପଣମାନଙ୍କ ପାଇଁ ଇଜି ହେଇଯିବ। ଯଦି କାମକୁ ଆପଣମାନେ ଡରିବେ ଯେ ଏତେ କାମ କେମିତି ହେବ, ଏମିତି କହିଦେବେ, ଆପଣମାନଙ୍କୁ ବହୁତ କଷ୍ଟ ହେବ। ତ ଏଇଟା ହିଁ ମୁଁ ମାନେ ମୋ କହିବା ଅନୁସାରେ କାମଟାକୁ, ପ୍ରତ୍ୟେକ କାମକୁ ମୁଁ ଇଜି ଭାବିଦିଏ। ହଁ, ଏତେ କାମ ଅଛି, ହଁ କରିଦେବା ସାଙ୍ଗେ ସାଙ୍ଗେ, ଲାଇନ୍ ବାଇ ଲାଇନ୍ କରିଦେଲେ ସେ ଛିଡ଼ିଯିବ। କିନ୍ତୁ ଯେଉଁ ଯେବେ ବି ମୁଁ ଭାବିଦିଏ ଯେ ଏତେ କାମ କେମିତି କରିବି, ଟିକେ ଅଳସୁଆପଣରେ ମୁଁ କହିଦିଏ ଯେ ଏତେ କାମ ମୁଁ କେମିତି କରିବି, ତ ସେଇ ଦିନ ହିଁ ବିଶ୍ୱାସ କରିବେନି, ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଯେବେ ବି ମୁଁ ବହୁତ କାମ ପଡ଼ିଥାଏ, ମୁଁ ହଁ ସବୁ କରିବି, ପୁରା ମାନେ ଫଟାଫଟ ଫଟାଫଟ ସବୁ step by step, step by step କରିଦିଏ, ତ ସେଇ ଦିନ ହିଁ ମୋତେ କିଛି ବି କାମ ଜଣାପଡ଼େନି। କିନ୍ତୁ ଅଳସପଣ ହେଲେ ତ କାମ ନିଶ୍ଚୟ କଷ୍ଟ ଲାଗିବ। ଏମିତି ତ ଏମିତି ସବୁ ଚାଲିଛି। ଏବେ ଚାଲିଲି, ଝିଅକୁ ପଢ଼େଇବି। ପଢ଼େଇ ସାରିଲା ପରେ ଘଣ୍ଟାଟେ ଖଣ୍ଡେ ବସିକି ରେଷ୍ଟ ନେବି। ତାପରେ ଦେଖିବା, ଯଦି ପାରିଲି ଆହୁରି ଭିଡ଼ିଓ ବନେଇବି, ନହେଲେ ଏଣ୍ଡ କରିବି ଆଉ। ଷ୍ଟାର୍ଟ। କ'ଣ ଖବର?
ଭିଡ଼ିଓ।
ଚାଟା ପିଇକି କୁହ କେମିତି ହେଇଛି, ତମେ ଜାଣିବ।
ମସ୍ତ।
ମସ୍ତ ତ?
ହଁ।
ଏବେ ବାଜିଗଲା ରାତି 7ଟା, ଆଉ ମୁଁ ଭିଡ଼ିଓ କରିପାରିଲିନି। ଦାଦାଙ୍କ ପୁଅ ଆସିଲେ, ସେ ଗାଁରେ ରହନ୍ତି, ମାନେ ଶାଶୁଘର ଗାଁରେ। ତ ସେ ଭିଡ଼ିଓ ମୁଁ ଗୋଟେ ଦେଖେଇବି, ଆମର ଶାଶୁଘର ଗାଁ କେଉଁଠି, ଆମେ ଏଠିକି ଏମାନେ କେମିତି ଆସିଲେ, ଏଇଟା ଭଡ଼ା ଘର ନା ଏଇଟା ଆମର ନିଜ ଘର, କେମିତି କ'ଣ, ଏଇଟାର ଗୋଟେ ମୁଁ ଭିଡ଼ିଓ ବନେଇବି। ତ ସିଏ ଆସିଲେ, ତାପରେ ଚା ପିଇକି ତାପରେ ସେ ପଳେଇଲେ। କାମ ଥିଲା କିଛି ପୁରୀରେ, ତ ସେ ଆସିକି ଗଲେ। ଏଇଠୁ ବି ଆମର ଏଇ ଯେଉଁ ଶାଶୁଘର ଗାଁଟା ବି ବହୁତ ଅଳ୍ପ ବାଟ, 6-7 କିଲୋମିଟର ବାଟ। ତ ତାପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ବି ରାତି 7ଟା ହେଲାଣି, ବହୁତ କାମ ବି ଆହୁରି ଅଛି। ତ ଏତିକିରେ ରଖୁଛି ଭିଡ଼ିଓଟି, ରହିଲି, ନମସ୍କାର।